ଜୟ ଜଗନ୍ନାଥ, ଜୟ ମା ପିତାବଳୀ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ଛେଳିଆ ଗ୍ରାମ, କଣିହାଁ ପାଖରେ ଥିବା ଛେଳିଆ ଗ୍ରାମ। ମା ପିତାବଳୀଙ୍କର ପୂଜା ସ୍ଥାନ ଯେଉଁଟା ଥିଲା, ସେଟା ପ୍ରାୟ ବହୁତ ଘଞ୍ଚ ଜଙ୍ଗଲ ହେଇଯାଇଛି। ତେଣୁ ଆମର ନୂଆ ସ୍ଥାନ ଗୋଟେ ନୂତନ ମନ୍ଦିର ପାଇଁ କାମ ଚାଲିଛି। ସବୁ ଗ୍ରାମବାସୀ ମିଶିକିନା ଗୋଟେ ପିତାବଳୀ ପୀଢ଼ ଆମର କରାଯିବ। ମାଙ୍କର ବାର୍ଷିକ ଉତ୍ସବ ଏଇଠି ପାଳନ ହେବ। ଦେଖନ୍ତୁ, ଇଏ ନୂଆ ଜାଗା।
ଚାଲି ଚାଲି
ଆମର ସମସ୍ତ ଗ୍ରାମବାସୀ ବୃନ୍ଦ ଲାଗି ପଡ଼ିଛନ୍ତି ଦେଖ ମନ୍ଦିର କାରୁକାର୍ଯ୍ୟରେ।
ସିଆଡ଼େ ନେଇଯାଅ।
ଇଟା ଲୋଡ଼ ହେଉଛି, ଆମର ମନ୍ଦିର ଏଠି ତିଆରି ହେବ, ମା ପିତାବଳୀଙ୍କର ପୀଢ଼। ସମସ୍ତେ ଟିକେ ଅବହେଳା କରୁଛି, ଢିଲା ମାରୁଛି। ଆଉ ଆମର ହେମନ୍ତ ଆଉ କ'ଣ କିଛି କହିବ ମାଙ୍କ ବିଷୟରେ ଟିକେ?
ଯାହା ହଉ, ବହୁ ଦିନର ଅପେକ୍ଷା ପରେ ଗ୍ରାମବାସୀ ବର୍ତ୍ତମାନ ଏକାଠି ହୋଇ ବର୍ତ୍ତମାନ ପିତାବଳୀ ମାଙ୍କର ପୀଠର ଉନ୍ନତିକରଣ କାମରେ ଲାଗିଛନ୍ତି।
ଏକ ଏକ ହେଇଛନ୍ତି,
ପୁରୁଣା ପୀଠ ଯାହାକି ଥିଲା, ସେ କ'ଣ ହେଇଛି ନା ବହୁତ ଘଞ୍ଚ ଜଙ୍ଗଲ, ତେଣୁ ସେଠିକି ଯିବା ଆଉ ସମ୍ଭବ ହେଉନି।
କଷ୍ଟକର ହେଉଛି।
ତେଣୁ ମା ପିତାବଳୀକୁ ଏଠିକି ଆଣି ନୂତନ ଭାବେ ଆମେ ବୁଧବାର ଦିନ ଏଠି ପୂଜା କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ସମସ୍ତ ଗ୍ରାମବାସୀ ବର୍ତ୍ତମାନ ଚାନ୍ଦା ମଧ୍ୟ ତୁଳେଇ ସାରିଲେଣି। ଏବେ ସମସ୍ତ ଗ୍ରାମବାସୀ କାମରେ ଲାଗିଛନ୍ତି ଏବଂ ବୁଧବାର ଏହା ସମ୍ପୂର୍ଣ୍ଣ ହେବ।
ମାଙ୍କର ବାର୍ଷିକ ଉତ୍ସବ।
ମାଙ୍କର ବାର୍ଷିକ ଉତ୍ସବ ଏବଂ ଭଉଣ ପୀଠ ବି ଅଛି, ସେଠି ବି ଆମର ପ୍ରତ୍ୟକ୍ଷ ଠାକୁର, ସେଠି ପୂଜା ହେବ। ଗ୍ରାମ ଠାକୁରାଣୀ ଆମର ଗାଁର ଶେଷ ପାର୍ଶ୍ୱରେ ଅଛି, ସେ ମଧ୍ୟ ତିନି ଠାକୁର ପୂଜା ପାଇବେ।
ଯାଉ, ବହୁତ ସୁନ୍ଦର କଥା କହିଲ, thank you. ଇଏ ହେଉଛି ଆମ ଗାଁର ଛେଳିଆ ଗ୍ରାମର ମା ଗ୍ରାମଶ୍ରୀ ନୂତନ ପୀଢ଼ ସ୍ଥାପନ କରାଯିବ। ତେଣୁ ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ସୁନ୍ଦର ପରିବେଶ।